ନମସ୍କାର, ଜୟ ଜଗନ୍ନାଥ। Welcome to RJS English Classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୃହ, ଗୃହୋପକରଣ ଏବଂ ଆସବାସ ସମ୍ବନ୍ଧୀୟ କିଛି ଓଡ଼ିଆ ଶବ୍ଦ, ଯେମିତିକି କୋଠା ଘର, ରାଜପ୍ରାସାଦ, କାରଖାନା, ଗୁହାଳ ଘର ଏବଂ ମଠ ଇତ୍ୟାଦି ସବୁର ଓଡ଼ିଆ ଓ ଇଂରାଜୀ ଶବ୍ଦକୁ ଜାଣିବା। ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ଘର, ତାହାକୁ ଇଂରାଜୀରେ ହାଉସ୍ କୁହାଯାଏ। କ'ଣ? ହାଉସ୍। କୋଠା ଘର, ତାହାକୁ ଇଂରାଜୀରେ ବିଲ୍ଡିଂ କୁହାଯାଏ। କ'ଣ? ବିଲ୍ଡିଂ। ରାଜପ୍ରାସାଦ, ତାହାକୁ ଇଂରାଜୀରେ ପ୍ୟାଲେସ୍ କୁହାଯାଏ। କ'ଣ? ପ୍ୟାଲେସ୍। କୁଡ଼ିଆ, ତାହାକୁ ଇଂରାଜୀରେ ହଟ୍ କୁହାଯାଏ। କ'ଣ? ହଟ୍। ଚାଳ ଘର, ତାହାକୁ ଇଂରାଜୀରେ ଥ୍ୟାଚେଡ୍ ହାଉସ୍ କୁହାଯାଏ। କ'ଣ? ଥ୍ୟାଚେଡ୍ ହାଉସ୍। କଚେରୀ ଘର, ତାହାକୁ ଇଂରାଜୀରେ ଅଫିସ୍ ରୁମ୍ କୁହାଯାଏ। କ'ଣ? Office room. School, ତାହାକୁ ଇଂରାଜୀରେ ମଧ୍ୟ ସ୍କୁଲ ହିଁ କୁହାଯାଏ। କ'ଣ? ସ୍କୁଲ। ଦୁର୍ଗ, ତାହାକୁ ଇଂରାଜୀରେ ଫୋର୍ଟ କୁହାଯାଏ। କ'ଣ? ଫୋର୍ଟ। ଗମ୍ବୁଜ, ତାହାକୁ ଇଂରାଜୀରେ ଆର୍କ କୁହାଯାଏ। କ'ଣ? ଆର୍କ। ମହାବିଦ୍ୟାଳୟ, ତାହାକୁ ଇଂରାଜୀରେ କଲେଜ କୁହାଯାଏ। କ'ଣ? କଲେଜ। ବସାଘର, ତାହାକୁ ଇଂରାଜୀରେ ଲଜିଂ କୁହାଯାଏ। କ'ଣ? ଲଜିଂ। ତପୋବନ, ତାହାକୁ ଇଂରାଜୀରେ ହର୍ମିଟେଜ୍ କୁହାଯାଏ। କ'ଣ? ହର୍ମିଟେଜ୍। ପୁସ୍ତକାଗାର, ତାହାକୁ ଇଂରାଜୀରେ ଲାଇବ୍ରେରୀ କୁହାଯାଏ। କ'ଣ? ଲାଇବ୍ରେରୀ। ଛାତ୍ରାବାସ, ତାହାକୁ ଇଂରାଜୀରେ ହଷ୍ଟେଲ କୁହାଯାଏ। କ'ଣ? ହଷ୍ଟେଲ। ଡାକ ବଙ୍ଗଳା, ତାହାକୁ ଇଂରାଜୀରେ ଡାକ ବାଙ୍ଗଲୋ କୁହାଯାଏ। କ'ଣ? ଡାକ ବାଙ୍ଗଲୋ। ସେନାନିବାସ, ତାହାକୁ ଇଂରାଜୀରେ କାଣ୍ଟନମେଣ୍ଟ କୁହାଯାଏ। କ'ଣ? କାଣ୍ଟନମେଣ୍ଟ। ଅଟାକଳ, ତାହାକୁ ଇଂରାଜୀରେ ଫ୍ଲୋର ମିଲ୍ କୁହାଯାଏ। କ'ଣ? Flour mill. Office, ତାହାକୁ ମଧ୍ୟ ଇଂରାଜୀରେ ଅଫିସ୍ ହିଁ କୁହାଯାଏ। କ'ଣ? ଅଫିସ୍। ଅସ୍ତ୍ରାଗାର, ତାହାକୁ ଇଂରାଜୀରେ ଆର୍ମୋରି କୁହାଯାଏ। କ'ଣ? ଆର୍ମୋରି। ଅନାଥାଶ୍ରମ, ତାହାକୁ ଇଂରାଜୀରେ ଅର୍ଫନେଜ୍। କ'ଣ? ଅର୍ଫନେଜ୍। ଇଟା ଘର, ତାହାକୁ ଇଂରାଜୀରେ ବ୍ରିକ୍ ବିଲ୍ଟ ହାଉସ୍ କୁହାଯାଏ। କ'ଣ? Brick built house. ଔଷଧାଳୟ, ତାହାକୁ ଇଂରାଜୀରେ ମେଡିସିନ ଷ୍ଟୋର କୁହାଯାଏ। କ'ଣ? Medicine store. କଂସେଇଖାନା, ତାହାକୁ ଇଂରାଜୀରେ ସ୍ଲାଟର ହାଉସ୍ କୁହାଯାଏ। କ'ଣ? ସ୍ଲାଟର ହାଉସ୍। କାରଖାନା, ତାହାକୁ ଇଂରାଜୀରେ ଫ୍ୟାକ୍ଟ୍ରି କୁହାଯାଏ। କ'ଣ? ଫ୍ୟାକ୍ଟ୍ରି। କମାରଶାଳ, ତାହାକୁ ଇଂରାଜୀରେ ସ୍ମିଥ୍ ସପ୍ କୁହାଯାଏ। ସ୍ମିଥ୍ ସପ୍। କାଗଜ କଳ, ତାହାକୁ ଇଂରାଜୀରେ ପେପର ମିଲ୍ କୁହାଯାଏ। କ'ଣ? Paper mill. ଗୁହାଳ, ତାହାକୁ ଇଂରାଜୀରେ କାଉ ସେଡ୍ କୁହାଯାଏ। କ'ଣ? କାଉ ସେଡ୍। ଗୋଦାମ ଘର, ତାହାକୁ ଇଂରାଜୀରେ ୱେୟାର ହାଉସ୍ କୁହାଯାଏ। କ'ଣ? Ware house. ଚମଡ଼ା କାରଖାନା, ତାହାକୁ ଇଂରାଜୀରେ ଟ୍ୟାନେରୀ କୁହାଯାଏ। କ'ଣ? ଟ୍ୟାନେରୀ। ଜେଲଖାନା, ତାହାକୁ ଇଂରାଜୀରେ ମଧ୍ୟ ଜେଲ୍ କୁହାଯାଏ। କ'ଣ? ଜେଲ୍। ଝୋଟକଳ, ତାହାକୁ ଇଂରାଜୀରେ ଜୁଟ୍ ମିଲ୍ କୁହାଯାଏ। କ'ଣ? Jute mill. Tile ଘର, ତାହାକୁ ଇଂରାଜୀରେ ଟାଇଲ୍ ହାଉସ୍ କୁହାଯାଏ। କ'ଣ? Tile house. ଟଙ୍କାଶାଳ, ତାହାକୁ ଇଂରାଜୀରେ ମିଣ୍ଟ ବୋଲି କୁହାଯାଏ। କ'ଣ? ମିଣ୍ଟ। ଡାକଘର, ତାହାକୁ ଇଂରାଜୀରେ ପୋଷ୍ଟ ଅଫିସ୍ କୁହାଯାଏ। କ'ଣ? Post office. ଥାନା, ତାହାକୁ ଇଂରାଜୀରେ ପୋଲିସ ଷ୍ଟେସନ କୁହାଯାଏ। କ'ଣ? Police station. ଧନାଗାର, ତାହାକୁ ଇଂରାଜୀରେ ଟ୍ରେଜେରୀ କୁହାଯାଏ। କ'ଣ? ଟ୍ରେଜେରୀ। ଧର୍ମଶାଳା, ତାହାକୁ ଇଂରାଜୀରେ ଇନ୍ କୁହାଯାଏ। କ'ଣ? ଇନ୍। ପୁସ୍ତକାଳୟ, ତାହାକୁ ଇଂରାଜୀରେ ଲାଇବ୍ରେରୀ କୁହାଯାଏ। କ'ଣ? ଲାଇବ୍ରେରୀ। ବାସଗୃହ, ତାହାକୁ ଇଂରାଜୀରେ ଡୁଏଲିଂ ହାଉସ୍ କୁହାଯାଏ। କ'ଣ? ଡୁଏଲିଂ ହାଉସ୍। ଭଡ଼ା ଘର, ତାହାକୁ ଇଂରାଜୀରେ ରେଣ୍ଟେଡ୍ ହାଉସ୍ କୁହାଯାଏ। କ'ଣ? ରେଣ୍ଟେଡ୍ ହାଉସ୍। ମନ୍ଦିର, ତାହାକୁ ଇଂରାଜୀରେ ଟେମ୍ପଲ୍ କୁହାଯାଏ। କ'ଣ? ଟେମ୍ପଲ୍। ମସଜିଦ୍, ତାହାକୁ ଇଂରାଜୀରେ ମସ୍କୋ କୁହାଯାଏ। କ'ଣ? ମସ୍କୋ। ମଠ, ତାହାକୁ ଇଂରାଜୀରେ ମଠ ବୋଲି କୁହାଯାଏ। କ'ଣ? ମଠ। ଯାଦୁଘର, ତାହାକୁ ଇଂରାଜୀରେ ମ୍ୟୁଜିୟମ୍ କୁହାଯାଏ। କ'ଣ? ମ୍ୟୁଜିୟମ୍। ରଙ୍ଗମଞ୍ଚ, ତାହାକୁ ଇଂରାଜୀରେ ଷ୍ଟେଜ୍ କୁହାଯାଏ। କ'ଣ? ଷ୍ଟେଜ୍। ଲୁଗାକଳ, ତାହାକୁ ଇଂରାଜୀରେ ଟେକ୍ସଟାଇଲ୍ ମିଲ୍ କୁହାଯାଏ। କ'ଣ? Textile mill. ଶୀତଳ ଭଣ୍ଡାର, ତାହାକୁ ଇଂରାଜୀରେ କୋଲ୍ଡ ଷ୍ଟୋରେଜ୍ କୁହାଯାଏ। କ'ଣ? Cold storage. ଶବଗୃହ, ତାହାକୁ ଇଂରାଜୀରେ ମୋର୍ଗ କୁହାଯାଏ। ମର୍ଗ। ସମାଧି ସ୍ଥାନ, ତାହାକୁ ଇଂରାଜୀରେ ଟମ୍ବ କୁହାଯାଏ। କ'ଣ? ଟମ୍ବ। ଚିକିତ୍ସାଳୟ, ତାହାକୁ ଇଂରାଜୀରେ ହସ୍ପିଟାଲ କୁହାଯାଏ। କ'ଣ? ହସ୍ପିଟାଲ। ଭୋଜନାଳୟ, ତାହାକୁ ଇଂରାଜୀରେ ହୋଟେଲ କୁହାଯାଏ। କ'ଣ? ହୋଟେଲ। ବେଶ୍ୟାଳୟ, ତାହାକୁ ଇଂରାଜୀରେ ବ୍ରୋଥେଲ କୁହାଯାଏ। କ'ଣ? ବ୍ରୋଥେଲ। ମଦଭାଟି, ତାହାକୁ ଇଂରାଜୀରେ ଡିଷ୍ଟିଲାରୀ କୁହାଯାଏ। କ'ଣ? ଡିଷ୍ଟିଲାରୀ। ଦୋକାନ, ତାହାକୁ ଇଂରାଜୀରେ ସପ୍ କୁହାଯାଏ। କ'ଣ? ସପ୍। ଖମାର, ତାହାକୁ ଇଂରାଜୀରେ ଫିର୍ମ କୁହାଯାଏ। କ'ଣ? ଫିର୍ମ। ବିଚାରାଳୟ, ତାହାକୁ ଇଂରାଜୀରେ କୋର୍ଟ କୁହାଯାଏ। କ'ଣ? କୋର୍ଟ। ପାନ୍ଥଶାଳା, ତାହାକୁ ଇଂରାଜୀରେ ଟାଭର୍ନ କୁହାଯାଏ। କ'ଣ? ଟାଭର୍ନ। ମିଳନାଳୟ, ତାହାକୁ ଇଂରାଜୀରେ କ୍ଲବ କୁହାଯାଏ। କ'ଣ? କ୍ଲବ। କାରାଗାର, ତାହାକୁ ଇଂରାଜୀରେ ପ୍ରିଜନ୍ କୁହାଯାଏ। କ'ଣ? ପ୍ରିଜନ୍। କାଠ ଘର, ତାହାକୁ ଇଂରାଜୀରେ ଉଡେନ୍ ହାଉସ୍ କୁହାଯାଏ। କ'ଣ? Wooden house. ତ ଆଜିକା ଭିଡ଼ିଓରେ ଏତିକି ହିଁ। ତ ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ନେଇ ଆସିବି। ତ ଯଦି ଭିଡ଼ିଓ ଭଲ ଲାଗୁଥିଲା, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.